ମା ମାନଙ୍କ ପାଇଁ, ସମାଜ ପାଇଁ ଆଜି ଗୋଟେ ପବିତ୍ର ଦିନ, ଅତ୍ୟନ୍ତ ପବିତ୍ର ଦିନ। ମାତୃଶକ୍ତିର ପ୍ରତୀକ ମା ମାନଙ୍କ ପାଇଁ ନିଶ୍ଚିତ ଭାବରେ ଏ ସମଗ୍ର ବିଶ୍ୱ ନମନ କରୁଛି। ମୁଁ ବି ସେମାନଙ୍କ ସହିତ ସାମିଲ ହେଇକି ସମ୍ପୂର୍ଣ୍ଣ ମାତୃଶକ୍ତିକୁ, ସବୁ ମା ମାନଙ୍କୁ ମୋର ନମସ୍କାର ଜଣାଉଛି, ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଜି ବାସ୍ତବରେ ମାତୃଶକ୍ତିଙ୍କୁ ଆଗକୁ ନେବା ପାଇଁ, ମାତୃଶକ୍ତିଙ୍କୁ ସଶକ୍ତ କରିବା ପାଇଁ, ମାତୃଶକ୍ତିଙ୍କୁ ନିଜ ଗୋଡ଼ରେ ଠିଆ କରିବା ପାଇଁ ଏବଂ ସମାଜର କର୍ତ୍ରୀ କରିକି ଠିଆ କରିବା ପାଇଁ ଯେଉଁ ଆବଶ୍ୟକତା, ସେ ଆବଶ୍ୟକତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିଭିନ୍ନ ଦିଗରେ ବିଭିନ୍ନ ଯୋଜନା ମାଧ୍ୟମରେ ତାକୁ ଆଗକୁ ନେବାକୁ ଆରମ୍ଭ କରିଛନ୍ତି। ଆଜି ଓଡ଼ିଶା ପ୍ରଦେଶରେ ସୁଭଦ୍ରା ଯୋଜନାଠୁ ଆରମ୍ଭ କରିକି ଅନେକ ଗୁଡ଼ିଏ ଯୋଜନା ଆଗାମୀ ଦିନରେ ପ୍ରଣୟିତ ହେବାକୁ ଆରମ୍ଭ କରୁଛି, ପ୍ରଣୟନ ହେବ ଆଗାମୀ ଦିନରେ। ଏବଂ ମା ମାନଙ୍କୁ ସଶକ୍ତ କରିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି ଯେ 50 ଲକ୍ଷ ଲକ୍ଷପତି ଦିଦି ପୁରା ପ୍ରତିଷ୍ଠା ଲାଭ କରିବେ ସମଗ୍ର ଭାରତ ବର୍ଷରେ, ଆଜି ସେଇ ଆଧାରରେ ଆମ ଅଞ୍ଚଳରେ ବି ଆମେ ପ୍ରତି ବର୍ଷ 10 10 ହଜାର ଲକ୍ଷପତି ଦିଦି ପ୍ରତିଷ୍ଠା କରିବା ଯେଉଁ ପରିକଳ୍ପନା, ଯେଉଁ ଯୋଜନା, ତାକୁ ଆରମ୍ଭ କରିଛୁ। ଏବଂ 5 ବର୍ଷ ଭିତରେ ଆମ ଅଞ୍ଚଳର 50 ଲକ୍ଷ ଲକ୍ଷପତି ଦିଦି ପ୍ରତିଷ୍ଠା ହେବେ, ଏଥିରେ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଏଥି ତା ପାଇଁ ପୁରା ଏକ ନକ୍ସା, ତା ପାଇଁ ଏକ ବ୍ଲୁ ପ୍ରିଣ୍ଟ ଆମେ ପ୍ରିପେୟାର କରିଛୁ। ଏବଂ ଏଠି ଯୋଡ଼ିଏ SHG industrial cluster, ଯେଉଁଥିରେ କି 500, 5000ରୁ ଅଧିକ ମହିଳାଙ୍କ ପାଇଁ ସେଠି କାମ ଆରମ୍ଭ ହେବ। ସେମାନେ ବିଭିନ୍ନ ପ୍ରକାର ବ୍ୟବସାୟ ଆରମ୍ଭ କରିବେ, ସେ ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟର ଭିତରେ ବିଭିନ୍ନ ପ୍ରକାର ପ୍ରଡକ୍ସନ୍ କରିବେ। ଇଏ ପ୍ରକ୍ରିୟାକୁ ଆରମ୍ଭ କରିବା ପାଇଁ ଭାରତୀୟ ଜନତା ପାର୍ଟି କାମ ଆରମ୍ଭ କରିଛି ଏବଂ ସେ କାର୍ଯ୍ୟକୁ ଆଗକୁ ନେବା ପାଇଁ ବାସ୍ତବରେ ଭାରତୀୟ ଜନତା ପାର୍ଟି ଯେଉଁ ବିକାଶର ଯେଉଁ ଧାରା ନେଇକି ବିଭିନ୍ନ ସମୟରେ, ବିକାଶର ଯେଉଁ ବିଭିନ୍ନ ସମୟରେ ଯେଉଁ ଧାରାକୁ ନେଇକି ଆରମ୍ଭ କରିଛି, ସେ ଧାରାକୁ ଆଗକୁ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏବଂ ମୁଁ ବି ମା ମାନଙ୍କର ଉନ୍ନତି ପରିକଳ୍ପ ସଂକଳ୍ପବଦ୍ଧ। ଆଜିର ପବିତ୍ର ଦିନରେ ବିଶ୍ୱ ମାତୃକା ଦିବସ ଅବସରରେ ମୋର ଏତିକି କହିବାର ଅଛି ଯେ ମୋ ମା ମାନଙ୍କ ସହିତ ସବୁବେଳେ ଅଛି, ତାଙ୍କ ସୁରକ୍ଷା ସହିତ ସବୁବେଳେ ଅଛି, ତାଙ୍କୁ ସଶକ୍ତ କରିବା ପାଇଁ ମୁଁ ସବୁବେଳେ ମୋର ଯେଉଁ ଯୋଜନା, ମୋର ସ୍ୱପ୍ନ, ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସାକାର କରିବି।
ବିଜେପି ସରକାର ମା ମାନଙ୍କୁ ନେଇ ମିଥ୍ୟା ପ୍ରଲୋଭନ ଦେଖାଉଛନ୍ତି, ସେ ସମ୍ପର୍କରେ
କହି କହି ବହୁତ ଦିନ ଚାଲିଗଲା। ମା ମାନେ ବି ସରଳ ବିଶ୍ୱାସୀ, ପୁଅ ହଉ, ଭାଇ ହଉ, ଘର ପରିବାରର କୌଣସି ସଦସ୍ୟ ହଉ କିମ୍ବା ସମାଜର କେହି ହଉ, ଯେଉଁ କଥା କହନ୍ତି ମା ମାନେ ସରଳତା ସହିତ ଏଟା ବିଶ୍ୱାସ କରନ୍ତି। 24 ବର୍ଷ ମିଛ କହି କହିକି ସେ ସରଳତାର ସୁଯୋଗ ନେଇକି ତାଙ୍କୁ ଗୋଟେ ସରକାର, ଗୋଟେ ଶାସକ ଦଳ ଭଳିଆ ଗୋଟେ ରାଜନୈତିକ ଦଳ ତାଙ୍କୁ ଠକିଲେ। କେବଳ ନିର୍ବାଚନ ଆସିଲେ ତାଙ୍କୁ ମନେ ପଡ଼େ। ଆଜି ସେ କଥା ମା ମାନେ ବୁଝି ସାରିଛନ୍ତି, ତାର ପ୍ରତିଫଳନ ହେଉଛି ଆଜି ଯୋଉ ମା ମାନେ ସାମ୍ନାରେ ଏଠି ବିପୁଳ ସଂଖ୍ୟାରେ ବସିଛନ୍ତି, ଆହୁରି ଜାଗା ନାହିଁ ବସିବାକୁ, ଇଏ ହେଉଛି ତାର ପ୍ରତିଫଳନ। ଠକାମି କରି କରି ସେମାନେ ଠକାମି ସହି ସହି ବହୁତ ଦୁଃଖ ପାଇଛନ୍ତି। ଆଗାମୀ ଦିନ ଓଡ଼ିଶା ପ୍ରଦେଶ ପାଇଁ, ଓଡ଼ିଶା ପ୍ରଦେଶର ମା ମାନଙ୍କ ପାଇଁ ଏକ ସୁବର୍ଣ୍ଣ ଯୁଗ ହେବ।